ଶୀତର ସ୍ପର୍ଶରେ ଖେଳି ଉଠିଛି ପ୍ରକୃତି ରାଣୀ। ଅଳସ ଭାଙ୍ଗୁଥିବା ଅଳସୀ ଫୁଲ ସତେ ଯେମିତି ସୁନାର ସ୍ପର୍ଶରେ ହଳଦୀ ରଙ୍ଗରେ ଓଢ଼ଣୀ ଦେଇ ସଜେଇ ହୋଇଛି କ୍ଷେତ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଦିନ ଥିଲା ଚାଷ ପଦ୍ଧତି ଜାଣିବାକୁ ଏଣେତେଣେ ବୁଲୁଥିଲେ। ହେଲେ ଆଜି ଅଣପାରମ୍ପରିକ ଚାଷକୁ ଆପଣାଇ ଜିଲ୍ଲାର ଜଣେ ସଫଳ ଚାଷୀ ହେବା ସହିତ ଭଲ ପ୍ରଶିକ୍ଷକ ଭାବେ ବେଶ୍ ପରିଚୟ ସୃଷ୍ଟି କରିପାରିଛନ୍ତି। ଏମିତି ଜଣେ ସଫଳ ଚାଷୀ ହେଉଛନ୍ତି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତ କପ୍ତିପଦା ଗ୍ରାମର ମହେଶ୍ୱର ମହାନ୍ତ। ପୂର୍ବରୁ ମହୁ ଚାଷ ସହିତ ତୁଳସୀ ଚାଷ କରି ବେଶ୍ ଚର୍ଚ୍ଚାରେ ଥିବାବେଳେ ଏବେ ନୂତନ ଭାବେ ଅଳସୀ ଚାଷକୁ ଆପଣାଇଛନ୍ତି।
ଆଜି ସମସ୍ତେ ଆମର ଗୋଟେ ଗୋଟେ ପ୍ରକାର ଚାଷ କରୁଛନ୍ତି, କୋବି, ବିଲାତି, ବାଇଗଣ, ଯାହାକି ଶହ ଶହ ବର୍ଷ ଧରିକି ସେ ଚାଷ ହେଲାଣି। ତାର ତ ରୋଗ ପୋକ ବହୁତ କ୍ଷତି ସହୁଛନ୍ତି ଚାଷୀମାନେ। ଏବଂ ଯେହେତୁ ଗୋଟେ ପ୍ରକାର ଚାଷ କରୁଛନ୍ତି, ବଜାରକୁ ନେଲା ବେଳକୁ ସେଥିରେ ଶସ୍ତା ହେଇଯାଉଛି, ଯାହାକି ଚାଷୀ ଚାଷ କରି ହତାଶ ହେଉଛନ୍ତି। ତେଣୁ ନୂଆ ଅଣପାରମ୍ପରିକ ଚାଷ ଆପଣେଇବା ପାଇଁ ମୁଁ ଚିନ୍ତା କଲି ଏବଂ ମହୁ ଚାଷ ଟ୍ରେନିଂ ନେବା ପରେ ପ୍ରଥମତଃ ମହୁ ଚାଷ ଆରମ୍ଭ କଲି। ତାପରେ ଅନ୍ୟାନ୍ୟ ମହୁ ଚାଷ ସହିତ ଆଉ କ'ଣ କ'ଣ ଚାଷ ହେଇପାରିବ ତାକୁ ବି ଆପଣେଇଲି। ଏ ଦେଖନ୍ତୁ, ଆଜି ନାଇଜର ବା ଆମର ଗାଉଁଲି ତାକୁ ରାଶି କହୁଛନ୍ତି ଏବଂ ସରକାରୀ ଅଫିସରମାନେ ତାକୁ ଅଳସୀ ବୋଲି କହୁଛନ୍ତି। ଇଏ ଆଜି କେତେ ସୁନ୍ଦର ହେଇଛି। ମାତ୍ର ସେପ୍ଟେମ୍ବର 15 ଏଥିରେ ଛଟା ବୁଣା ହେଇଥିଲା ଏବଂ ଆଜି ସିଏ ପାଖାପାଖି 2 ମାସ ଭିତରେ କେତେ ବଢ଼ିଆ ସିଏ ସୁନ୍ଦର ଫୁଲ ଖେଳିଛି। ଆଉ ଏଇ ଯେଉଁ ଅଳସୀ, ଏଥିରୁ ଆପଣଙ୍କର ଯେଉଁ ମହୁ କଲେକ୍ସନ୍ ହେବ, ଯାହାକି ହାର୍ଟ ପେସେଣ୍ଟ ପାଇଁ ବହୁତ ବଡ଼ ଉପାଦେୟ ହେବ। ବର୍ତ୍ତମାନ ସବୁ ପିଲା ମୋବାଇଲ, ଲାପଟପ୍ ବ୍ୟବହାର କରୁଛନ୍ତି, ଯାହାକି ସମସ୍ତଙ୍କର ହାର୍ଟ ପ୍ରୋବ୍ଲେମ୍ ଆଜି ଭୟ ହେଉଛି, ଇଏ ହେଉଛି, ସବୁ ଜିନିଷ ଡରୁଛନ୍ତି। ତେଣୁ ଏଇ ଯେଉଁ ମହୁ ଆମେ ଉତ୍ପାଦନ କରିବୁ, ତାକୁ ସେ ହାର୍ଟ ପ୍ରୋବ୍ଲେମ୍ରୁ ଦୂର ହୋଇପାରିବ। ୟାକୁ 1 ଏକର ଜାଗାରେ 2 କେଜି ମଞ୍ଜି ଛଟା ବୁଣା ସେ ଯଦି କରେ, ଲାଇନ୍ ସୁଇଂ କଲେ ଆଉ ମଞ୍ଜି ଟିକେ କମ୍ ହେଇଯିବ। ଏବଂ ଇଏ 2 କେଜି ମଞ୍ଜି ଗୋଟେ ପରିବାର ଯଦି କରେ, ସେ ତାର ପରିବାର ପୋଷଣ ବର୍ଷ ସାରାର ତେଲ ସେ ହେଇଯିବ। ଏବଂ ଯେକୌଣସି ନିଗିଡ଼ା ଜାଗା ହଉ, ଇଏ ହଉ, ଦୋରସା ମାଟି ହଉ, ଯେକୌଣସି ମାଟିରେ ଅଳସୀ ଅତି ସୁବିଧାରେ ସେ ହେଇପାରିବ। ଏଥିରେ ରୋଗ ପୋକ ନାହିଁ କିମ୍ବା କୌଣସି ଶତ୍ରୁ ପକ୍ଷୀ ଇଏ ଖାଇଯିବା କିମ୍ବା କୌଣସି ପିମ୍ପୁଡ଼ି ଇଏ ଜନ୍ଦା ଅନ୍ୟାନ୍ୟ ଶତ୍ରୁ ରୋଗ ପୋକ ଏଥିରେ ବିଶେଷ ନାହିଁ। ହଁ, ୟାର ବଜାର ବ୍ୟବସ୍ଥା ତ ଆଜି ତେଲର ରେଟ୍ ତ ଆପଣ ବଜାରରେ ଦେଖୁଛନ୍ତି, ବହୁତ ହିଁ ଅଧିକା ରହୁଛି। ତ ୟାକୁ ତେଲ ପେଡ଼ିକି ବଜାରରେ ବିକ୍ରି କରିପାରିବେ। ଆଉ ଦ୍ୱିତୀୟ କଥା, ଏଥିରେ ମହୁ ଚାଷ କରିକି ବି।
ତ ଦେଖିବା ପାଇଁ ଭଲ ଲାଗୁଛି। ଏହାର ଆୟ ସ୍ରୋତ ମଧ୍ୟ ବହୁତ ଭଲ ବୋଲି ଆମେ ଶୁଣିବାକୁ ପାଉଛୁ। ମୁଁ ଚାହୁଁଛି ମୁଁ ମଧ୍ୟ ନିଜେ ମୁଁ ଏଇ ଚାଷ କରିକି ଭାଇଙ୍କଠୁ କିଛି ଟିପ୍ସ ନେଇକି ଏଇ ଚାଷ କରିବା ପାଇଁ ଚେଷ୍ଟା କରିବି। ପ୍ରଶାସନକୁ ମୁଁ ଅନୁରୋଧ କରିବି କି ଯାହା ଏଇ ଚାଷ ପ୍ରତି ପ୍ରୋତ୍ସାହନ କିଛି ଦେଲେ ଆଗକୁ କିଛି ଉନ୍ନତମାନର ଚାଷ ଭାଇ କରିପାରିବେ ଏବଂ ଅନ୍ୟ ଗ୍ରାମବାସୀ ବୃନ୍ଦ ମଧ୍ୟ ଏହା କରିବାକୁ ଚେଷ୍ଟା କରିବେ।
ଅନ୍ୟପଟେ ଚାଷୀ ତୁଳସୀ ଓ ପାମାରୁଜା ଅମଳ ପରେ ପେଡ଼ିବାକୁ ସୁଦୂର ତେଲକାଇ ବ୍ଲକ ଯାଇ ଅନେକ ଅସୁବିଧାର ଶିକାର ହେଉଥିବାରୁ ହରିଚନ୍ଦନପୁର ଅଞ୍ଚଳରେ ତେଲ ପେଡ଼ା ମେସିନ୍ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୁଁ ଘର କାମ ସାରିକି ଆସିକି ରାଶିରେ ତ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି, ଖାଲି ପାଣି ଟିକେ ମଡ଼େଇବାକୁ ପଡ଼େ। ତାକୁ ଖାଲି ହଳ କରିକି ବୁଣା ହେଇଥିଲା, ଖତ ସାର ପକାଇଥିଲୁ ଆଉ ପାଣି ମଡ଼େଇବାକୁ ପଡ଼େ। ସେମାନେ ବି ଦେଖିକିରି ଧୀରେ ଧୀରେ ମାନେ ଆଗ୍ରହୀ ହେଲେଣି ଚାଷ କରିବା ପାଇଁ, ସମସ୍ତେ ମନସ୍ଥ କଲେଣି। ଆଉ ବି ଆମେ ଏଇ ଯେଉଁ ଅଳସୀ ଚାଷ ସହିତ ତୁଳସୀ ଚାଷ, ପାମାରୁଜା ଚାଷ ବି ଆରମ୍ଭ କଲୁଣି। ସେଗୁଡ଼ା ବି ଦେଖିକିରି ଲୋକମାନେ ସବୁ କରିବା ପାଇଁ ଆଗ୍ରହୀ ହେଉଛନ୍ତି। ଆମେ ତ ଖୁସି ଅଛୁ, ତା ସହିତ ଗାଁ ଲୋକ ବି ଖୁସି ଅଛନ୍ତି।
ନିଜ ଅଞ୍ଚଳର ଲୋକଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ ରଖିଥିବା କହନ୍ତି ମହେଶ୍ୱର ମହାନ୍ତ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।